ଗୁଜୁରାଟ ଟାଇଟନ୍ସ 38 ରନ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ଏହାସହ ଆଇପିଏଲ୍ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଗୁଜୁରାଟ। ହେଲେ ଏହି ମ୍ୟାଚ୍ରେ ଅମ୍ପାୟାର କିଛି ନିଷ୍ପତ୍ତି ସମୟରେ ବିବାଦ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଗି ଯାଇଥିଲେ ଶୁଭମନ ଗିଲ୍, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଗୁଜୁରାଟ ଦେଇଥିବା 225 ରନ୍ର ଟାର୍ଗେଟକୁ ପିଛା କରି ସନ୍ରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ବ୍ୟାଟିଂ କରାଯାଇଥିଲା। ଗୁଜୁରାଟର 14 ଓଭରରେ ପ୍ରସିଦ୍ଧ କ୍ରିଷ୍ଣା ଏବଂ ଫୁଲଟସ୍ ବଲ୍ରେ ଅଭିଷେକ ଶର୍ମା ବ୍ୟାଟିଂ ନ କରିବାରୁ ବଲ୍ ସିଧା ଯାଇ ଅଭିଷେକଙ୍କ ପ୍ୟାଡ୍ରେ ବାଜିଥିଲା। ଏହାକୁ ନେଇ ଗୁଜୁରାଟ ଟିମ୍ ଆଉଟ୍ ଅପିଲ କରିଥିଲେ, ଯାହାକୁ ପଡ଼ିଆରେ ଥିବା ଅମ୍ପାୟାର ମନା କରିଦେଇଥିଲେ। ଏହାପରେ ଡିଆର୍ଏସ୍ ନେବା ପାଇଁ ଶୁଭମନ ନିଷ୍ପତ୍ତି ନେଇଥିଲେ। ବଲ୍ ଟ୍ରାକିଂରେ ବଲ୍ ସିଧା ୱିକେଟକୁ ହିଟ୍ କରେ, ତେବେ ଇମ୍ପାକ୍ଟ ଅମ୍ପାୟାର୍ସ କଲ୍ ହୁଏ। ଏହାକୁ ନେଇ ଅଭିଷେକ ଶର୍ମାଙ୍କୁ not out ଦେଇଥିଲେ ଅମ୍ପାୟାର। ଏହାପରେ ଶୁଭମନ ଗିଲ୍ ଅମ୍ପାୟାରଙ୍କ ଉପରେ ରାଗି ଯାଇଥିଲେ। ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବା ପରେ ଅଭିଷେକ ଶର୍ମା ଆସି ଶୁଭମନଙ୍କୁ ଶାନ୍ତ କରିଥିଲେ। ଗୁଜୁରାଟ ଟାଇଟନ୍ସଠାରୁ 38 ରନ୍ରେ ପରାସ୍ତ ହୋଇଛି ପାଟ୍ କମିନ୍ସଙ୍କ ସନ୍ରାଇଜର୍ସ ହାଇଦ୍ରାବାଦ। ଅନ୍ୟପଟରେ ଦମଦାର ବିଜୟ ସହିତ ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଗୁଜୁରାଟ ଟାଇଟନ୍ସ।